ନାଇଁ କହିବାର ଅଛି ତ ଏବେଠୁ କହିଦିଅ, ଏକଥା ମୁଁ ଭାଇଙ୍କୁ ଜଣେଇଦେବି।
କୋର୍ଟ କଚେରୀକୁ ଗଲେ ସଙ୍ଗୀତକୁ ବି ଯାଇକି ସେଇଠି ଠିଆ ହେବାକୁ ପଡ଼ିବ। ଯଦି କୋର୍ଟରେ ଆର ପଟ ଓକିଲ ସଙ୍ଗୀତ ଆଉ ରାଗିଣୀ କଥାକୁ ନେଇକି ଆଚେ ବାଚେ କଥା ଉଠାନ୍ତି ଆଉ କଥାଟାକୁ ସଙ୍ଗୀତ ଆଡ଼କୁ ବୁଲେଇ ଦିଅନ୍ତି, ତାହେଲେ?
ଥାଉ ଥାଉ, ଆଉ ଭାଷଣ ଦିଅନି। ସାଇ, ଚାଲ, ମୁଁ ତମ ସାଙ୍ଗେ ଯିବି।
ତମେ କ'ଣ ସେଠି ଥିଲ?
ମୁଁ ସେଠି ଥିଲି କି ନଥିଲି ସେ କଥା କ'ଣ କିଏ ଜାଣିଛି? ତା ପର କଥା ହେଲା, ଥାନାର ଯୋଉ ପୋଲିସ ରିପୋର୍ଟ ଲେଖିବ ସିଏ କ'ଣ ସେଠି ଥିଲା? ନା ଯୋଉ ପୋଲିସ ଇନକ୍ୱାରି କରିବ ସିଏ ସେଠି ଥିଲା? ଆଉ ଯୋଉ ଓକିଲ ଆଉ ଜଜ ୟାର ଶୁଣାଣି କରିକି ରାୟ ଦେବେ ସେମାନେ କ'ଣ ସେଠି ଥିଲେ? ବୁଝିଲୁ ସାଇ, ମୁଁ ଯାଇକି କହିବି ମୁଁ ସେଠି ଥିଲି। ଆରେ ମୁଁ ହେଲି ପୋଖତ କଳାକାର, ମାନେ ମିଛକୁ ସତ କରିକି କହିବା କଳାଟା ମୋତେ ବହୁତ ଭଲ ଭାବେ ଜଣା।
ନାଇଁ ଶେଖର, ଏଇଟା ଭୁଲ ହେଇଯିବ।
ଆରେ କୋଉଟା ଠିକ? ଆରେ ରାଗିଣୀ ସାଙ୍ଗେ ଯାହା ହେଲା ସେଇଟା କ'ଣ ଠିକ? ଆଉ ଏଠେଇ ଆମ ଘର ଲୋକ କହୁ କହୁ ଯେମିତି କର ଛଡ଼ା ଦଉଛନ୍ତି, ଏଇଟା କ'ଣ ଠିକ?
ଶେଖର।
ବୋଉ, ଆପଣଙ୍କର ରାଗ ଆଉ ଗାଳିକୁ ଆପଣଙ୍କ ପାଖରେ ରଖନ୍ତୁ, ମୁଁ ପରେ ଆସିକି ଶୁଣିବି। ଏବେ ଆମେ ରାଗିଣୀ ପାଖରେ ପହଞ୍ଚିବା ହେଉଛି ଆମର ପ୍ରଥମ କାମ। ସାଇ, ଚାଲ ଯିବା।
କୁଆଡ଼େ ଯିବା ଦରକାର ନାହିଁ କାକା, ଆମେ ଆସିଗଲୁ।
ରାଗିଣୀ, ତୁ କେମିତି ଅଛୁ ମା? ତୋର ବେଶୀ କିଛି ହେଇନି ତ? ତୁ ଠିକ ଅଛି ନା ମା?
ଡବୁ, ତୋର କ'ଣ ହେଇଛି?
ତୁ ଠିକ ଅଛୁ ତ?
ଏକଥା ମୋତେ ପଚାରିବା ଆଗରୁ ରାଗିଣୀକୁ ପଚାରିବା ଦରକାର ଥିଲା। ତାଙ୍କର କ'ଣ ହେଇଛି ତମକୁ କ'ଣ ଦେଖାଯାଉନି?
ଭାଉଜ, ରାଗିଣୀକୁ ଭିତରକୁ ନେଇକି ଯାଅ, ଆମେ ପୋଲିସ ଷ୍ଟେସନ ଯାଉଛୁ। ଆସ ଶେଖର।
ସରି କାକା, ମୁଁ ଆପଣଙ୍କୁ ଅଟକେଇ ଦେଲି। କାକା, ଆପଣ ପୋଲିସ ଷ୍ଟେସନ ଯିବା ଦରକାର ନାହିଁ।
କାହିଁକି ରାଗିଣୀ, ତୁ ମନା କ'ଣ ପାଇଁ କରୁଛୁ?
ନାଇଁ ମାଉସୀ, କିଏ କ'ଣ କହିବ ବୋଲି ତାଙ୍କ କଥା ଖରାପ ଭାବିକି ମୁଁ ମନା କରୁନି। କାରଣ ମୋ ସାଙ୍ଗରେ ଯାହା ହେଇଛି ତା ବିଷୟରେ ସବୁଠୁ ଅଧିକା ମୁଁ ଜାଣିଛି। ସେଇଥିପାଇଁ ମାଉସୀ ମୁଁ କହୁଛି, କେହି ଇଚ୍ଛା କରିକି ଏମିତି କରିନାହାନ୍ତି।
ସିଏ ଜାଣିକି କରିନି ବୋଲି ତୁ କେମିତି ଜାଣିଲୁ?
କାକା, ଯେତେବେଳେ ସିଏ ସେ ବ୍ୟାଗ୍ ଫିଙ୍ଗିଲେ ସେତେବେଳେ ମୋ ସାଇଡ଼୍ରେ ଗୋଟେ ଡଷ୍ଟବିନ୍ ଥିଲା। ମୁଁ ଭାବୁଛି ସେମାନେ ସେ ଡଷ୍ଟବିନ୍ ଭିତରେ ସେ ବ୍ୟାଗ୍ଟାକୁ ପକାଉଥିଲେ। ବରଂ ମୋ ଭାଗ୍ୟ ଖରାପ, ମୁଁ ମଝିକି ପଳେଇ ଆସିଲି। ତେଣୁ ଆପଣ ଛାଡ଼ନ୍ତୁ ନା, ଦୋଷ କେହି କରିନାହାନ୍ତି। ଆପଣ ଦଣ୍ଡ କାହିଁକି କାହାକୁ ଦେବେ? କାହାର କେୟାରଲେସନେସ୍ ପାଇଁ ତାଙ୍କ ପଛରେ ପଡ଼ିଲେ ମୋ କଷ୍ଟ କ'ଣ କମିଯିବ କି କାକା? ମୋ କଷ୍ଟ ଯେମିତି କମିବା କଥା ସେମିତି ହିଁ କମିବ।
ସଙ୍ଗୀତ,
ମୁଁ ଟିକେ ବିଶ୍ରାମ ନେବି।
ମୋ ମୁହଁ ଚାହିଁବନି? ମୁଁ ପଳେଇବି ତ?
ମା, ମତେ ମାର, ମାର ମତେ। ମୁଁ ତମ ସ୍ନେହ ଆଦର ପାଇଁ ଯୋଗ୍ୟ ହିଁ ନୁହଁ। ଆଜି କେବଳ ମୋରି ପାଇଁ ଏସବୁ ହେଇଛି। ମତେ ଅଭିଶାପ ଦିଅ ମା, ମତେ ଘରୁ ବାହାର କରିଦିଅ, ବାହାର କରିଦିଅ, ମତେ ବାହାର କରିଦିଅ।
ସଙ୍ଗୀତ, କ'ଣ କରୁଛ ଇଏ?
ମା, କିଛି କର, ନହେଲେ ମୁଁ ମୋ ନିଜ ଆଗରେ ଛୋଟ ହେଇଯିବି। ତମେ ବାର ବାର ମତେ କହିଲ ରାଗିଣୀ ଯିବନି ବୋଲି, ତା ସତ୍ତ୍ୱେ ବି ମୁଁ ତାକୁ ମୋ ସାଙ୍ଗରେ ନେଲି, ମୁଁ ଜିଦ୍ ଧରିଲି। ଆଜି ଏସବୁ କେବଳ ମୋରି ପାଇଁ ହେଇଛି ବା, ଏସବୁ କେବଳ ମୋରି ପାଇଁ ହେଇଛି। ମୁଁ ଦାୟୀ, ମୁଁ ଦାୟୀ ମା, ମୁଁ ଦାୟୀ।
ଯାହା ତମ ମନରେ ଅଛି କହିଦିଅ ସଙ୍ଗୀତ। ତମର କିଛି ଭୁଲ ନାହିଁ ବୋଲି ଯଦି ମୁଁ କହିବି ତାହେଲେ ତମେ ମାନିବନି, ଭାବିବ ଯେ ମୁଁ ତମ ମନ ରଖିବା ପାଇଁ କହୁଛି। ତମର ସବୁ କୋହ ତମେ ବାହାର କରିଦିଅ, ଯେତେ କ୍ଷମା ମାଗିବାର ଅଛି ଆଜି ଏଇଠି ମାଗିଦିଅ। ହେଲେ ମୋତେ କଥା ଦିଅ ସଙ୍ଗୀତ, ଏ ବିଷୟରେ ଆଉ କେବେ କଥା ହବନି। ଆଉ ଯଦି ତମେ ଏ ବିଷୟରେ କେବେ କଥା ଉଠାଅ ତାହେଲେ ମୁଁ ଭାବିବି ଯେ ତମେ ତମର କଥା ରଖିଲନି। କ'ଣ ହେଲା ସଙ୍ଗୀତ, କଥା ଦିଅ।
ମୁଁ କଥା ଦଉଛି ମା, ଏ କଥା ଆଉ କେବେ ବି ଉଠିବନି, କେବେ ବି ନୁହଁ।
Dad, Ma, Dad, Ma, Ma, Dad, Dad, Ma, Dad.
ଏମିତି ଶୋଇକି ରୁହ।
ଅପା, ବଡ଼ ବୋଉଙ୍କୁ ଡାକିବି କି?
ନାଇଁ, ବୋଉକୁ ଡାକିନି, ମୁଁ ରାଗିଣୀଙ୍କ ଫୋନରୁ ନା ତାଙ୍କ ଡ୍ୟାଡ୍କୁ ଫୋନ୍ କରୁଛି। ଦାଦା, ଦାଦା, ମୋ କଥା ଟିକେ ଶୁଣନ୍ତୁ ଦାଦା। ଦାଦା, ଦାଦା, ମୋତେ ଫୋନଟା ଦିଅନ୍ତୁ ଦାଦା।
ମନା କଲି ନା ଫୋନ୍ ଦେବିନି ବୋଲି।
କାହିଁକି ଯେ?
ତୁ ମୋ ମୁହଁ ଉପରେ ପ୍ରଶ୍ନ କରୁଛୁ?
ଦାଦା, ପ୍ଲିଜ ମୋ କଥାକୁ ଭୁଲ ବୁଝନ୍ତୁନି ଦାଦା। ରାଗିଣୀଙ୍କ ଦେହ ଭଲ ନାହିଁ, ସେ ତାଙ୍କ ଡ୍ୟାଡ୍କୁ ମିସ୍ କରୁଛନ୍ତି। ସେ ନିଦରେ ଥାଇ ସେମିତି ତାଙ୍କ ମାମା ଆଉ ଡାଡାକୁ ଡାକୁଥିଲେ, ସେଇଟା ମୁଁ ଶୁଣିଛି। ଦାଦା, ଆମେ ତାଙ୍କ ମାମାଙ୍କ ସହିତ ତ ତାଙ୍କୁ କଥା କରେଇ ପାରିବାନି, ହେଲେ ତାଙ୍କ ଡ୍ୟାଡ୍ଙ୍କ ସହିତ ତ ତାଙ୍କୁ କଥା କରେଇ ପାରିବା ନା। ପ୍ଲିଜ ଦାଦା, ମୋତେ ଫୋନ୍ ଦେଇ ଦିଅନ୍ତୁ ଦାଦା, ପ୍ଲିଜ।
ହଉ, ଉଠ, କହିଦେ, ଫୋନ୍ କରିକି ମାଧବ ବାବୁଙ୍କୁ କହିଦେ ତୋ ବାପା ହାରିଗଲେ, ତାଙ୍କ ଝିଅକୁ ସୁରକ୍ଷା ଦେଇପାରିଲେନି, ସେ ତାଙ୍କ ଝିଅକୁ ଆସିକି ଏଠୁ ନେଇଯାଆନ୍ତୁ। କହିଦେ, ଫୋନ୍ କରିକି କହିଦେ।
ସେମିତି କୁହନି ଦାଦା, କଥାଟା ସେଇଆ ନୁହଁ।
କଥା ସେଇଆ ସନ୍ଧ୍ୟା, ଫୋନ୍ ଲଗା, ଗୋଟି ଗୋଟି କରି ସବୁ ସତ କଥା କହ।
ସନ୍ଧ୍ୟାର କଲେଜ ହେଉଛି ତା ଜାଗା। ତମେ ଏମିତି ନିୟମିତ ଭାବରେ ତା ସାଙ୍ଗରେ ଦେଖା କଲେ ସନ୍ଧ୍ୟା ପାଇଁ ସହଜ ହବନି ନା? ତମେ ସେଠିକି ଯିବାର ଅର୍ଥ ହବ ତମର ସନ୍ଧ୍ୟା ଉପରେ ବିଶ୍ୱାସ ନାହିଁ।
ସେମାନେ ମୋ ପାଖରେ ଗ୍ରେଟଫୁଲ୍ ରହିବା କଥା କି ମୁଁ ତାଙ୍କ ଝିଅର ଏତେ କେୟାର ନେଉଛି। କି ଅଜବ ଲୋକ ସେମାନେ! ମୋତେ ଗ୍ରାଟିଟ୍ୟୁଡ୍ ଦେବା ବଦଳରେ ମୋର ସେମାନେ ଇନସଲ୍ଟ କରୁଛନ୍ତି, ଇନସଲ୍ଟ।
ଦେଖ ବାବା, ତୁ ଏତେ ରାଗୁଛୁ କାହିଁକି? ହଁ, ଶୁଣ, ସନ୍ଧ୍ୟା ହେଉଛି ଖୁବ୍ ସରଳ ଝିଅ। ସିଏ ଆମ ଘରକୁ ଆସିଲା ପରେ ତୁ ତାକୁ ତୋ ହିସାବରେ ଚଳେଇବୁନି? ଏବେ ହେଉଛି ସନ୍ଧ୍ୟା ତାଙ୍କ ଘରର ଝିଅ, ସିଏ ତାକୁ କେମିତି ଚଳେଇବେ, କେମିତି ପ୍ରୋଟେକ୍ଟ କରିବେ, ତୁ ତାଙ୍କ ଉପରେ ଛାଡ଼ିଦେ ନା। ତୁ କାହିଁ ବ୍ୟସ୍ତ ହଉଛୁ?
ଏମିତି ପ୍ରୋଟେକ୍ଟ କରିବେ ସେମାନେ? ସେ କେତେବେଳେ କଲେଜ ଯାଉଛି, କ'ଣ କରୁଛି, କାହା ସହିତ ମିଶୁଛି, ସେ ବାବଦରେ ତାଙ୍କର ଏତିକି କିଛି ଚିନ୍ତା ଅଛି? ମୁଁ ଯାଇ କହିଲା ପରେ ଓଲଟା ଭାଷଣ ମୋତେ ଶୁଣେଇଲେ, ଯେମିତି ସବୁ ଭୁଲ ମୋର। ଝିଅ ପାଠ ପଢ଼ିବାକୁ ଯାଇ ପଡ଼ିଆରେ ହକି ଖେଳ ଦେଖିବାର ମାନେଟା ମୋତେ କ'ଣ ବୁଝେଇଲ?
ସେ ସେଠିକି ଯାଇଥିଲା ବୋଲି ତୁ କେମିତି ଜାଣିଲୁ? ହଁ,
ମୁଁ ନିଜେ ଯାଇଥିଲି ତାଙ୍କ କଲେଜକୁ, Bishweshwar degree college.
Bishweshwar degree college, ସେଇଠି ତ ପ୍ରତ୍ୟୁଷ ଚାକିରି କରିଛି। ସନ୍ଧ୍ୟା କ'ଣ ସେଇ କଲେଜରେ ପଢୁଛି?
କ'ଣ ମୁଁ ଯାଇଥିଲି ଶୁଣିକି ତମେ ଚମକି ଉଠିଲ କାହିଁକି?
ନାଇଁ, ସେମିତି କିଛି ନାହିଁ।
ମା, ତମେ ମୋତେ କିଛି ଲୁଚଉଛ, କ'ଣ ସେଇଟା?
ସନ୍ଧ୍ୟା, କ'ଣ ହେଲା? କଲ୍ କର, କଲ୍ କରି ଜଣେଇ ଦେ ରାଗିଣୀ ପ୍ରତି ତୋ ମନରେ ବହୁତ ଦରଦ ନା, ତୋ ବାପାଙ୍କ ଠାରୁ ଅଧିକ। ଆରେ କଲ୍ କର, କର କର କର, ଟାଇମ୍ କାହିଁ ୱେଷ୍ଟ କରୁଛୁ?
ସନ୍ଧ୍ୟା, ତମେ ଆଉ କେବେ ବି ମୋ ଡ୍ୟାଡ୍କୁ ଫୋନ୍ କରିବନି। କାକା, ସନ୍ଧ୍ୟା ଆଉ କେବେ ବି ଏମିତି କରିବେନି। ଆପଣଙ୍କର ଯଦି ତାଙ୍କ ଉପରେ କି ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ଆପଣ ଏ ଫୋନ୍ଟା ନିଜ ପାଖରେ ରଖିପାରିବେ।
ସରି ରାଗିଣୀ, I am sorry.
Sorry? ସରି କାହିଁକି? ସରି ତମେ ମୋତେ ନା ମୋ ଡ୍ୟାଡ୍କୁ କହୁଛ? ତମେ ମୋ ବିଷୟରେ ମୋ ଡ୍ୟାଡ୍କୁ ଜଣେଇ ପାରିଲନି ବୋଲି ସରି କହୁଛ? ସନ୍ଧ୍ୟା, ଏଥିରେ ସରି ଫିଲ୍ କଲା ପରେ କିଛି କଥା ହିଁ ନାହିଁ। ମୋ ଡ୍ୟାଡ୍ ମୋତେ କେବେ ବି ତାଙ୍କ ତରଫରୁ ଫୋନ୍ କରନ୍ତିନି, ଆଉ ସେଇଥିପାଇଁ ସେ କେବେ ବି ସରି ଫିଲ୍ କରିନାହାନ୍ତି। ଯେତେବେଳେ ବି ମୁଁ ତାଙ୍କ ସାଙ୍ଗରେ କଥା ହୁଏ, ମୁଁ ହିଁ ତାଙ୍କୁ ଫୋନ୍ କରେ। ସେଇଟା ବି ପୁରା ବଡ଼ ରିଙ୍ଗ ପରେ ଯାଇକି ସେ ମୋ ଫୋନ୍ ଉଠେଇବେ। ଏ କଥାକୁ ନେଇ ମୁଁ ଆଗରୁ ବହୁତ ରାଗୁଥିଲି, ବହୁତ ଝଗଡ଼ା ବି କରୁଥିଲି। ହେଲେ ଏବେ ସେସବୁ ଛାଡ଼ି ଦେଇଛି। ମୁଁ ଆଉ ରାଗୁନି କି ଝଗଡ଼ା ବି କରୁନି। ସନ୍ଧ୍ୟା, ଫିଲିଂ ହେଉଛି ଗୋଟେ ଇମୋସନ୍, ଯେଉଁଟାକି ଆମେ ଜୋର ଜବରଦସ୍ତି କରିକି କାହା ଭିତରେ ଭର୍ତ୍ତି କରିପାରିବାନି। ଏଇଟା ନ୍ୟାଚୁରାଲି ଆସେ। ଆସିଲା ତ ଆସିଲା, ନ ଆସିଲା ନାହିଁ। ଏସବୁ କଥାକୁ ନେଇକି ମୁଁ କି ତମେ କି ଅନ୍ୟମାନେ କେହି ବି କିଛି କରିପାରିବେନି।
ରାଗିଣୀ, ତମ ବାପାଙ୍କ ବିଷୟରେ ମୁଁ କିଛି ବି ଜାଣିନି, ହେଲେ ତାଙ୍କ ପାଇଁ ତମ ଭିତରେ ଫିଲିଙ୍ଗସ୍ ତ ଅଛି ନା? ତମ ଭିତରେ ତ ତାଙ୍କ ପାଇଁ କାନ୍ଦୁଛି ନା? ସେଇଥିପାଇଁ।
ସନ୍ଧ୍ୟା, ତମେ ଯଦି ସତରେ ମୋ ପାଇଁ କିଛି କରିବାକୁ ଚାହୁଁଛ, ତାହେଲେ ପ୍ଲିଜ୍ ଆଉ କେବେ ବି ତାଙ୍କ କଥା ଉଠେଇବନି। ତା ଦ୍ୱାରା ମୋତେ ଆହୁରି ଘୃଣା କରିବାକୁ ଇଚ୍ଛା ହେଉଛି, କାରଣ ମୋ ପାଇଁ ଅନ୍ୟମାନେ ଯେତିକି କନସର୍ନ ଦେଖାଉଛନ୍ତି, ଯେତିକି କେୟାର କରୁଛନ୍ତି, ମୋ ଡ୍ୟାଡ୍ଙ୍କ ପାଖରେ ତାର ଟିକେ ବି ଦେଖାଯାଉନି।
ତମେ ଯାହା ବି କୁହ, ଦାଦା ଜମା ବି ଠିକ୍ କଲେନି।
ସନ୍ଧ୍ୟା, ସେମିତି କହନା।
ତାହେଲେ ତମେ କୁହ, କାକା ଯାହା କଲେ ସେଇଟା କ'ଣ ଠିକ୍? ତାଙ୍କ ଝିଅଙ୍କର ଏମିତି ଅବସ୍ଥା ହେଇଛି, ଝିଅ ତା ବାପାକୁ ଝୁରୁଛି ନା? ତମ ମନ ବି ଏକଥା ମାନୁନଥିବ, କାକା ଠିକ୍ କଲେନି।
ପ୍ରଶାନ୍ତ, ତୁ ସବୁ କଥାରେ ଏମିତି ସିରିୟସଲି କାହିଁକି ନେଉଛୁ? ଦେଖ, ତୋ ବାବା ଥିଲେ ଜଣେ ହକି ପ୍ଲେୟାର, ପ୍ରତ୍ୟୁଷ ବି ଜଣେ ହକି ପ୍ଲେୟାର। ଆଉ ସନ୍ଧ୍ୟା ଯଦି ହକିରେ ଇଣ୍ଟରେଷ୍ଟ ଦେଖାଉଛି ତାହେଲେ ତ ଏଇଟା ଭଲ କଥା। ତାର ଇଣ୍ଟରେଷ୍ଟ ଅଛି ବୋଲି ତ ପଡ଼ିଆରେ ହକି ଦେଖୁଥିଲା ନା।
ନୋ ପ୍ଲିଜ୍, ସନ୍ଧ୍ୟା ସେମିତି ନୁହେଁ। ସନ୍ଧ୍ୟା ସେଠିକି ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଗସିପ୍ କରିବାକୁ ଯାଇଥିବେ। ତାଙ୍କର ହକିରେ କୌଣସି ବି ଇଣ୍ଟରେଷ୍ଟ ନାହିଁ।
ଆରେ ମୁଁ ଅନୁମାନ କରି କହୁଛି ନା, ମୁଁ କ'ଣ ସତରେ ଜାଣିଛି ନା କ'ଣ?
ନା, ତମେ ସବୁ କଥାରେ ଏମିତି ଅନୁମାନ କରିବା ବନ୍ଦ କର। ମୋ ସ୍ତ୍ରୀ ହେବାକୁ ଯାଉଥିବା ଝିଅ କେବେ ବି ହକିକୁ ପସନ୍ଦ କରିବନି, ଏଇଟା ମୁଁ କେବେ ହବାକୁ ଦେବିନି।
ଆରେ ତୁ ହକି କେତେ ଘୃଣା କାହିଁ କରୁଛୁ?
ତମେ ହକିକୁ ଘୃଣା କରୁନା କ'ଣ ପାଇଁ? ତମେ ଜାଣିଛ ତମ ସ୍ୱାମୀ ଏ ହକି ପାଇଁ ନିଜ ଜୀବନଟାକୁ ପୁରା ବର୍ବାଦ କରିଦେଇଛନ୍ତି। ଏମିତି ଶହ ଶହ ପ୍ଲେୟାରଙ୍କ ସେ ଲାଇଫ୍ ବନେଇଦେଲେ, ଯେଉଁମାନେ ତାଙ୍କର କେହି ବି ନୁହନ୍ତି। କିନ୍ତୁ ମୋ ପାଇଁ ତାଙ୍କ ପାଖରେ ସମୟ ନଥିଲା।
ଆରେ ପ୍ରଶାନ୍ତ, ତୁ ବୁଝୁନୁ କାହିଁକି? ହଁ, ସେଇଟା ତାଙ୍କର ଜବ୍ ଥିଲା।
ତୁ ଯଦି ହକି ପାଇଁ ଟିକେ ବି ଇଣ୍ଟରେଷ୍ଟ ନେଇଥାନ୍ତୁ ନା, ତାହେଲେ ସେ ତତେ ବି ଟ୍ରେନିଂ ଦେଇଥାନ୍ତେ, ଯେମିତି ତୋ ଭାଇକି ଦେଲେ।
ସେ ମୋ ଭାଇ ନୁହେଁ। ଖାସ୍ ତାରି ପାଇଁ ଆଜି ବାପା ଘର ଛାଡ଼ିଲେ। ତାକୁ ଗୋଟେ ଗ୍ରେଟ୍ ପ୍ଲେୟାର ବନେଇବା ଆଶାରେ ଘରଟାକୁ ପଡ଼ିଆ ପାଖକୁ ନେଇଗଲେ କହିଲେ ଚଳେ। ସେଠି ସେ ଘର ଭଡ଼ା ନେଇକି ରହିଲେ, କେବେ ତମ ପାଇଁ ଆଉ ମୋ ପାଇଁ ବଦର କରିନାହାନ୍ତି। ମୋ ସ୍କୁଲ ଦୂର ହେଇଯିବ, ଅସୁବିଧା ହେବ, ଏମିତି ବାହାନା କରି ସେ ଆମକୁ ଛାଡ଼ିକି ଚାଲିଗଲେ। ସ୍ୱାର୍ଥପର ଲୋକଟା, ତାଙ୍କର ସେ ପୁଅ ପାଇଁ ଆମକୁ କେବେଠୁ ସେ ପର କରିସାରିଛନ୍ତି। ତମର ମହାନ ହେବାର ଅଛି ତ ତମେ ହୁଅ, କିନ୍ତୁ ସେ ଦି ଜଣଙ୍କୁ ମୁଁ କେବେ ବି କ୍ଷମା କରିପାରିବିନି।
ପ୍ରକୃତ ସତ୍ୟଟା କ'ଣ ତୁ ବୋଧେ ଏପର୍ଯ୍ୟନ୍ତ ଜାଣିନୁ। ପ୍ରକୃତ ସତଟା ମୁଁ ତୋତେ କେବେ ବି କହିପାରିବିନି। ପ୍ରତ୍ୟୁଷ ତୋ ବାପାକୁ ତୋଠୁ ଛଡ଼େଇ ନେଇନି। ସେ ଏ ପରିବାର ପାଇଁ କ'ଣ ସାକ୍ରିଫାଇସ୍ କରିଛି ତୁ ସେଇଟା ଜାଣିନୁ। ସେ ବହୁତ କିଛି ସାକ୍ରିଫାଇସ୍ କରିଛି, ବହୁତ।